ସ୍କୁଲ ପିଲା କରିପାରନ୍ତି କି ଡବଲ ମର୍ଡର? ଗୋଟିଏ ପରିବାରକୁ ଛାରଖାର କରିପାରନ୍ତି କି ସ୍କୁଲ ପିଲା? ରାତି ଅଧରେ ଘରେ ପଶି ଜଣକ ପରେ ଜଣଙ୍କୁ ପିଟି ମାରି ପାରନ୍ତି କି ସ୍କୁଲ ପିଲା? ହଁ ଆଜ୍ଞା, ରାଜଧାନୀର ଛାତି ଉପରେ ଘଟିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ଖଣ୍ଡଗିରି କୋଳଥିଆ ଡବଲ ମର୍ଡର ପଛରେ ଦୁଇ ସ୍କୁଲ ପିଲା। କୃଷ୍ଣ ପ୍ରସାଦ ପାଢ଼ୀ ଏବଂ ତାଙ୍କ ବାପା ହିମାଂଶୁ ପାଢ଼ୀଙ୍କୁ ହତ୍ୟା କରିଛନ୍ତି ଜଣେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ର। ପାଖାପାଖି 15 ଘଣ୍ଟା ମଧ୍ୟରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୁଇ ଛାତ୍ରଙ୍କର ଜଣେ ଝିଅ ସହପାଠୀଙ୍କୁ କୃଷ୍ଣ ହଇରାଣ କରିଥିବା ଅଭିଯୋଗ ରହିଛି। ଏହାକୁ ନେଇ ପ୍ରାୟ ବର୍ଷେ ହେଲା ସେମାନଙ୍କ ମଧ୍ୟରେ ବିବାଦ ଥିଲା। ତେଣୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ ଦୁଇ ନାବାଳକ। ଆଜି ଦୁଇ ଛାତ୍ରଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିଥିଲା। ଲଙ୍କା ଗୁଣ୍ଡ ଡବା ସହ ଲୁହା ରଡ୍ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଅଟକ ଦୁଇ ଛାତ୍ରଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ। ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ।
ତେବେ ଏହି ହତ୍ୟାକାଣ୍ଡ ଉପରୁ ପର୍ଦ୍ଦାଫାଶ କରିବାକୁ ଖଣ୍ଡଗିରି, ଭରତପୁର, ତମାଣ୍ଡୋ, ଜଟଣୀ ଓ ଜୋନ୍ 3ର ଏସିପିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ହାତରେ କୌଣସି ସୁରାକ ଲାଗିନଥିଲା। ପରେ ପୋଲିସ ସେହି ରାସ୍ତା ଏବଂ ବିଭିନ୍ନ ପ୍ରତିଷ୍ଠାନରେ ଲାଗିଥିବା 100ରୁ ଅଧିକ ସିସିଟିଭି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଏକ ବୁଦା ମୂଳରୁ ସେମାନେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ କରିଥିଲା ପୋଲିସ। ସେହି ପୋଷାକକୁ ବିଭିନ୍ନ ଲୋକଙ୍କୁ ଦେଖାଇ ପୋଲିସ ଦୁଇ ନାବାଳକଙ୍କ ନିକଟରେ ପହଞ୍ଚିଥିଲା। ଆଉ ପଚରା ଉଚରା ବେଳେ ସେମାନେ ସବୁ ସତ ଉଗାରି ଦେଇଥିଲେ।
ଯେମିତି ଆମର ଟ୍ରାଡିସନାଲ ମେଥଡ଼ ଅଛି, ଆମେ ଯେମିତି ବି ହେଲେ ପାଖାପାଖି ଯେଉଁ ଏରିଆରେ ସର୍ଚ୍ଚ କରିବୁ କି ଏ ଏରିଆରେ କିଏ କିଏ ଲୋକ ରହୁଛନ୍ତି। ତାପରେ ସିସିଟିଭି ଗୁଡ଼ାକ ଆମେ ଭେରିଫାଇ କଲୁ, ସେଇଠୁ କିଛି କିଛି କ୍ଲୁ ପାଇଲୁ। କାଲି ପୁରା ଦିନ और ପୁରା ରାତ୍ରି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ସିସିଟିଭି ବଗେରା ସର୍ଚ୍ଚ କରୁଥିଲୁ। ଫାଇନାଲି ଆମେ ଗୋଟେ ଯେଉଁ ୟୁଜଫୁଲ୍ ସିସିଟିଭି ଫୁଟେଜଟା ପାଇଲୁ, ତାକୁ ଫିର ଟ୍ରାକ୍ କରି କରି ଆମେ ଡିଫରେଣ୍ଟ ସିସିଟିଭି ଫୁଟେଜ ଦେଖିଲୁ। ଫାଇନାଲି ସେ ଏରିଆରେ ପହଞ୍ଚି ସାରିଲା ପରେ ଆମେ ଯେଉଁ ଅଳ୍ପ ଝାପ୍ସା ଫଟୋ ପାଇଯାଇଥିଲୁ, ଲୁଗାପଟା ବି ଦେଖିକି ପାଇଯାଇଥିଲୁ, ସେ ସବୁକୁ ଆମେ ଲୋକାଲ ଏରିଆରେ ଦେଖାଇଲୁ। ତ ସେଥିରେ ଆମେ ପାଇଲୁ କି ଏମାନେ ସସ୍ପେକ୍ଟେଡ୍ ଲୋକ, ଏମାନେ ଥାଇପାରନ୍ତି।
ରବିବାର ବିଳମ୍ବିତ ରାତିରେ ଦୁଇ ନାବାଳକ ମୁଖା ପିନ୍ଧା କୃଷ୍ଣ ପ୍ରସାଦଙ୍କ ଘରର କବାଟ ବାଡ଼ାଇଥିଲେ। ସେ କବାଟ ଖୋଲିବା ପରେ ତାଙ୍କୁ ରଡ୍‌ରେ ପିଟି ପିଟି ହତ୍ୟା କରିଥିଲେ। କୃଷ୍ଣଙ୍କୁ ବଞ୍ଚାଇବାକୁ ଆସି ବାପା ହିମାଂଶୁ ପାଢ଼ୀ ଏବଂ ତାଙ୍କ ଭଉଣୀ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ବାପା ହିମାଂଶୁ ପାଢ଼ୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।